ଅନୁରାଗ, ମୁଁ ଏବେ ଯିବା ଦରକାର। ଯଦି ବେଶୀ ଲେଟ୍ ହେଇଯିବ, ମୋତେ ଡ୍ରପ୍ କରିବା ପାଇଁ ତମେ ଯିବ, ତାପରେ ତମକୁ ଡ୍ରପ୍ କରିବା ପାଇଁ ମୁଁ ଆସିବି। ବାସ୍, ରାତି ସାରା ଏମିତି ହିଁ ଚାଲିଥିବ।
I don't mind.
ଠିକ୍ ଅଛି, ଚାଲ ଯିବା। Have a good sleep. ଆଜି ଶାନ୍ତିରେ ଶୋଇଯାଅ, କାହିଁକିନା ଆଜି ଆମେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିଛେ। See you tomorrow.
ଆରେ ଆରେ ଆରେ, କୁଆଡ଼େ ନେଇଯାଉଛୁ? ଆରେ କ'ଣ?
ଦେଖ।
Bye.
Bye.
Good night.
Good night.
ଦେଖିଲ ତ, ମୁଁ ସ୍ୱପ୍ନ ଦେଖେନି, ଯାହା ବାସ୍ତବ ସେଇଥିରେ ବିଶ୍ୱାସ କରେ। ମୋ ପୁଅ କ'ଣ ଆଉ ତା ପସନ୍ଦ କ'ଣ ମୁଁ ଭଲ ଭାବରେ ଜାଣିଛି। ଆଉ ଏଇଟା ବି ଜାଣିଛି, ମୋ ପୁଅ ତା ନିଜ ପାଇଁ କାୟରାକୁ ହିଁ ପସନ୍ଦ କରିବ, ଆଉ କାହାକୁ ନୁହେଁ। ତମ ପୁଅର ସିନା ଘଡ଼ିକି ଘୋଡ଼ା ଛୁଟେ, ପ୍ରତି 2 ମିନିଟରେ ତାର ମନ ଆଉ ପସନ୍ଦ ବଦଳେ, ହେଲେ ଅନୁରାଗ ସେମିତି ନୁହେଁ। ତାକୁ ମୁଁ ଦେଇଥିବା ଶିକ୍ଷା ଆଉ ସଂସ୍କାର ଉପରେ ମୋର ପୁରା ବିଶ୍ୱାସ ଅଛି। ସେ କୌଣସି ଗରିବ ମଫସଲି କି ଏ ଘରର ଷ୍ଟାଟସ୍ ନ ଜାଣିଥିବା ଝିଅକୁ ନୁହେଁ, ବରଂ କାୟରା ଭଳି ସୁନ୍ଦରୀ, ଷ୍ଟାଇଲିଷ୍ଟ, ଇଣ୍ଟେଲିଜେଣ୍ଟ ଆଉ ଖାନଦାନୀ ଝିଅକୁ ହିଁ ସେ ପସନ୍ଦ କରିବ। ଅପା, ତମେ ଗୋଟେ କାମ କର, ତମେ ଆଜିଠାରୁ ବାହାଘରର ଯୋଗାଡ଼ରେ ଲାଗିଯାଅ, କାହିଁକିନା କାୟରା ଖୁବ୍ ଶୀଘ୍ର ଏ ଘରକୁ ବୋହୂ ହୋଇ ଆସିବ।
ଦେଖାଯାଉ କୋଉ ପାଣି କୁଆଡ଼େ ଯାଉଛି। ଅନୁରାଗର ମନ ପସନ୍ଦ କଥା ତ ମୁଁ ଜାଣିନି, କିନ୍ତୁ ଏତିକି ଜାଣିଛି ତା ପାଇଁ ଖୁବ୍ ଶୀଘ୍ର ଏ ଘରେ ଝଡ଼ ତୋଫାନ ଆରମ୍ଭ ହେଇଯିବ। ଆଉ ସେତେବେଳେ ବଡ଼ ବଡ଼ କଥା କହୁଥିବା ଏଇ ଅରୁନ୍ଧତୀର ତୁମ୍ବି ତୋଫାନ ବି ବନ୍ଦ ହେଇଯିବ।
वॉल्यूम कम कर।
ଆରେ ୟାର, ଏତେ ଡରୁଛୁ କଣ ପାଇଁ? ଯଦି ଲାଇଫକୁ ଏନ୍ଜୟ କରିବାର ଅଛି ନା, ତାହେଲେ ବିଲେଇ ନୁହଁ, ବାଘୁଣୀ ହ।
ମୁଁ ବିଲେଇ ନୁହେଁ, ବାଘୁଣୀ।
ନା ବିଲେଇ ହେଇକି ରହିବି ନା ବାଘୁଣୀ। ଘରେ କିଏ ଦେଖିଦେଲେ ମୋ ଜୀବନଟା ବି ରହିବନି।
ଡରିଗଲି। Thank God it's you. ମୁଁ ତ ଆଉ କିଏ ଭାବି ଡରି ଯାଇଥିଲି। ବାଇ ଦ we, ମୋତେ ଏବେ ଖାଲି ମୋ ବେଡରୁମ୍ ଆଉ ବେଡ୍ ହିଁ ଦେଖାଯାଉଛି।
ର, କାଲି ରାତି ସାରା ତୁ କୋଉଠି ଥିଲୁ? ତୁ ଜାଣିଛୁ ତୁ କେତେ ବଡ଼ ଭୁଲ କରିଛୁ? ରାତି ସାରା ଗୋଟେ ଝିଅ ବାହାରେ ରହିବା କେତେ ଡେଞ୍ଜରିୟସ୍।
ରିଲାକ୍ସ, ମୁଁ ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ ଥିଲି ଆଉ ସେଫ୍ ବି ଥିଲି। ତା ଛଡ଼ା ମୁଁ ଆଉ ଛୋଟ ପିଲା ହେଇକି ନାହିଁ।
ବହୁତ ବଡ଼ ହେଇଗଲୁଣି ନାଇଁ? ଆରେ, ତୁ ଜାଣିଛୁ ତୋ ପାଇଁ ମୁଁ କେତେ ୱରିଡ୍ ଥିଲି? ରାତି ସାରା ମୁଁ ଶୋଇନି, ତତେ ୱେଟ୍ କରିଛି।
ବଟ୍ why? ମୁଁ ତମକୁ ୱେଟ୍ କରିବାକୁ କହିଥିଲି କି? ମୁଁ କୁଆଡ଼େ ଗଲି, କ'ଣ କଲି, ସେଥିରେ ତମର ଯାଏସ୍ କେତେ? ଡିସଗଷ୍ଟିଂ।
ଶ୍ରୁତି, କ'ଣ ହେଇଛି ତୋର? ତୋ ଭିତରେ ହଠାତ୍ ଏତେ ଚେଞ୍ଜ କ'ଣ ପାଇଁ କି? ତୋ ଡ୍ରେସ୍, ତୋ ହେୟାର ଷ୍ଟାଇଲ, ତୋ ଆକ୍ଟିଭିଟିଜ୍, ତୋ ବିହେଭିୟର ସବୁ ବଦଳି ଯାଇଛି। ହେଲେ ଶ୍ରୁତି, ଏଗୁଡ଼ାକ ତତେ ଜମା ସୁଟ୍ କରୁନି। ତୁ ଏସବୁ କ'ଣ ପାଇଁ କରୁଛୁ, ମୁଁ ସତରେ ବୁଝିପାରୁନି।
ବୁଝିବା ଦରକାର ନାହିଁ, ତମେ ବି ବୁଝି ବି ପାରିବନି, କାହିଁକି ନା ତମେ ଏଯାଏଁ ନିଜେ ନିଜକୁ ବୁଝିପାରିନ।
What do you mean?
Anurag ଭାଇ ଆଉ ମୋ ଛଡ଼ା ତମର ଆଉ ଜଣେ ଫ୍ରେଣ୍ଡ ଅଛନ୍ତି, ଯିଏକି ତମର କ୍ଲୋଜ୍ ଫ୍ରେଣ୍ଡ। ତାଙ୍କୁ ଏଯାଏଁ ତମେ ସତଟା ଖୋଲିକି କହିପାରିଲନି, ତମ କଥା ତାଙ୍କୁ ବୁଝେଇ ବି ପାରିଲନି। ଆଉ ତାର ଆକ୍ଚୁଆଲ କଜ୍ ହେଲା ତମେ ଏଯାଏଁ ନିଜେ ବୁଝିନ କି ତମେ କ'ଣ ଚାହଁ। ଆଉ ମତେ ତମେ ବୁଝିବ କେମିତି?
ମୁଁ ତାଙ୍କ ଭିତରେ ତମକୁ ଦେଖେ। ସିଏ ତମ ପରି ବହୁତ ଭଲ, ଯାହାକି ମୁଁ ଆଗରୁ କେବେ ବି ବୁଝିନଥିଲି। ମୁଁ ଆଉ ଲେଟ୍ କରିବିନି। ଆଜି ଏବେ ସାଙ୍ଗେ ସାଙ୍ଗେ ଯାଇକି ତାକୁ ସବୁ କଥା କହିଦେବି।
ଏଗେନ୍ ଆଣ୍ଡ ଏଗେନ୍ ତମକୁ ଯଦି ମୁଁ ସେଭ୍ ନ କରିଥାନ୍ତି, ତାହେଲେ ତମେ ଏବେ ହ୍ୱିଲ୍ ଚେୟାରରେ ଥାନ୍ତ।
ରାଇଟ୍।
କ'ଣ କରିବି ମୁଁ? ଗୋଟେ ପଟେ ଅନୁରାଗଙ୍କ ପାଇଁ ମୋ ଫିଲିଙ୍ଗସ୍, ଆଉ ଅନ୍ୟପଟେ ଅନୁରାଗଙ୍କ ଫିଲିଙ୍ଗସ୍ ମେ ବି ଆଉ କାହା ପାଇଁ। ଏବେ ଏ ସିଚୁଏସନରେ ମୋର କ'ଣ କରିବା ଉଚିତ?
Good morning.
Morning. ତମେ?
ମତେ ଏଇଠି ଏମିତି ଏକ୍ସପେକ୍ଟ କରୁନଥିଲ, ରାଇଟ୍? ଆକ୍ଚୁଆଲି କିଛି ଇମ୍ପୋର୍ଟାଣ୍ଟ କାମ ଥିଲା, ସେଥିପାଇଁ ମୁଁ ଆସିଥିଲି। ଆଉ ଯେତେବେଳେ ଦେଖିଲି ତମେ ଶୋଇଛ, ଭାବିଲି ତମକୁ ଡିଷ୍ଟର୍ବ କରିବିନି, ତମେ ଉଠିବା ଯାଏ ମୁଁ ୱେଟ୍ କରିବି। ହେଲେ ବିଶ୍ୱାସ କର, ମତେ ଦେଖିକି ଭୂତ ଦେଖିଲା ଭଳିଆ ତମେ ଏମିତି ଚମକିବ, ଏଇଟା ମୁଁ କେବେ ବି ଏକ୍ସପେକ୍ଟ କରିନଥିଲି।
ସକାଳୁ ଉଠି ଏତେ ସୁନ୍ଦରୀ ଝିଅକୁ ଦେଖିବାର ଏକ୍ସପିରିଏନ୍ସ ମୋର ନାହିଁ, ସୋ ସେଇଥିପାଇଁ।
କଥା କହିବା ବେଶ ଭଲ ଭାବରେ ଶିଖିଛ। ହଁ।
ଆରେ, ସୁନ୍ଦରୀ ଝିଅକୁ ଇମ୍ପ୍ରେସ୍ କରିବାର ଟେକ୍ନିକ୍ ତ ସେଇଆ ନା।
ଓ, ଏବେ ସବୁ କଥା ଛାଡ଼, ଶୀଘ୍ର ଫ୍ରେଶ୍ ହୁଅ ଆଉ ତଳକୁ ଚାଲ। ଆକ୍ଚୁଆଲି ତମ ପାଇଁ ଗୋଟେ ସରପ୍ରାଇଜ ଅଛି।
ସରପ୍ରାଇଜ? କି ସରପ୍ରାଇଜ?
ସରପ୍ରାଇଜ ଯଦି କହିଦେବି, ସରପ୍ରାଇଜ ଆଉ ସରପ୍ରାଇଜ ହେଇକି ରହିବ କି? ୱାଶରୁମଟା ସେଠି ଅନୁରାଗ। ଉଠ, ଚାଲ, ଜଲ୍ଦି ଫ୍ରେଶ ହେଇଯାଅ।
କ'ଣ ହେଇଛି ରାଜେନ୍ଦ୍ର, ଟିକେ ଡିଷ୍ଟର୍ବ ଜଣାପଡ଼ୁଛ?
ନାଇଁ ସାର୍, କିଛି ନାହିଁ।
ସତ କୁହ ରାଜେନ୍ଦ୍ର, ତମକୁ ଦେଖିଲେ ଲାଗୁଛି ତମେ ଗୋଟେ କୋଉଥିପାଇଁ ଡରି ଯାଇଛ।
ହଁ ସାର୍, ଆପଣଙ୍କର ହାର୍ଟ ଆଟାକ୍ ଭଳି ଅଘଟଣ ଘଟିବା ଦିନଠାରୁ ମୁଁ ବହୁତ ଡରିଯାଇଛି ସାର୍। ମୁଁ ସବୁବେଳେ ଭାବୁଛି ମୁଁ ଠିକ୍ରେ ଆପଣଙ୍କର କେୟାର ନେଇପାରିଲିନି ବୋଲିକି ଏମିତି ହେଲା। ସେଥିପାଇଁ ନିଜକୁ ମୁଁ ଦୋଷୀ ମନେ କରୁଛି ସାର୍।
Are you mad? ଆରେ, ତମେ କ'ଣ ମୋ ବଡିଗାର୍ଡ, ମୋର କେୟାର ନେବ?
ମୁଁ କିନ୍ତୁ ଭାବୁଛି କୋଉଠି ନା କୋଉଠି ସେସବୁ ପାଇଁ ମୁଁ ଦାୟୀ।
ଠିକ୍ ଭାବିଛ, ଯାହା ହେଇଛି ସେଥିପାଇଁ ତମେ ହିଁ ଦାୟୀ।
କ'ଣ ଏମିତି କହିଯାଉଛ ଅରୁ? ଗୋଟେ ପାଗଳ ଲୋକକୁ ଅଟକେଇବାକୁ ଯାଇକି ସେ ଇଞ୍ଜର୍ଡ ହେଇଛନ୍ତି, ଆଉ ଏଥିପାଇଁ ରାଜେନ୍ଦ୍ରକୁ ଦାୟୀ କରିବାଟା ଭୁଲ।
ମୁଁ ସେ ବିଷୟରେ କହୁନି, ମୁଁ କହୁଛି ସେ ଲୋକଟା ଆମ କମ୍ପାନୀରେ ଚାକିରି ପାଇଲା କେମିତି? ଯିଏ ବି ଆମ କମ୍ପାନୀରେ ଜଏନ୍ କରିବ, ତା ପୂର୍ବରୁ ତା ବ୍ୟାକଗ୍ରାଉଣ୍ଡ ଚେକ୍ କରିବା ଦାୟିତ୍ୱ ଆଙ୍କର, ଯେଉଁ କାମ ଇଏ ଠିକ୍ରେ କରିନାହାନ୍ତି।
ଦେଖ ଅରୁ।
ମ୍ୟାଡ଼ାମ୍ ଠିକ୍ କହିଛନ୍ତି ସାର୍, ସେଥିପାଇଁ I M ସରି। ମୁଁ କିନ୍ତୁ ପ୍ରମିସ୍ କରୁଛି ଆଉ ସେ ଭୁଲ କେବେ ବି ହେବନି।
ରାଜେନ୍ଦ୍ର।
ୟୁଜଲେସ୍।
ଏସବୁ କହିବା କ'ଣ ନିହାତି ଦରକାର ଥିଲା?
ଏମ୍ପ୍ଲୟିକୁ ଏମ୍ପ୍ଲୟି ହିଁ ରହିବାକୁ ଦିଅ, ତାକୁ ଘର ଲୋକଙ୍କ ସହିତ ସମାନ କରନ୍ତି। ଯଦି କୌଣସି କର୍ମଚାରୀ ନିଜର ଭୁଲ ବୁଝିନି, ସେ ଭୁଲକୁ ସୁଧାରିବ କେମିତି?
ତ ତା ଭୁଲକୁ ବୁଝିବାକୁ ହବ ନା।
ଆରୁ ତମେ କିନ୍ତୁ ଜାଣିଛ ଯେ ଦରକାର ପଡ଼ିଲେ ରାଜେନ୍ଦ୍ର ମୋ ପାଇଁ ଜୀବନ ଦେଇପାରନ୍ତି।
ସେଇଟା ସତ, ଆଉ ଏଇଟା ବି ସତ ସେ ଭୁଲ କରିଛନ୍ତି। ସେ ଲୋକଟା ଗୋଟେ ସାଇକୋ, ତାକୁ ଚାକିରି ଦେବା ପୂର୍ବରୁ ରାଜେନ୍ଦ୍ରକୁ ତା ବିଷୟରେ ଇନକ୍ୱାରି କରିବା ଦରକାର ଥିଲା।
ଓକେ ବାବା ଓକେ, ମୁଁ ନିଜକୁ ସରେଣ୍ଡର କଲି, ତମକୁ କଥାରେ କାଟି ହେବ ନାହିଁ।
ତାହେଲେ ଚେଷ୍ଟା କାହିଁ କରୁଛ? ଆକ୍ଚୁଆଲି ମୁଁ ରାଜେନ୍ଦ୍ରକୁ କହିବା ଉଦ୍ଦେଶ୍ୟରେ ଏଠିକି ଆସିନଥିଲି, ମୁଁ ଆସିଥିଲି ତମକୁ କିଛି କହିବା ପାଇଁ।
Anything serious?
ନା, କିନ୍ତୁ କଥାଟା ସେତିକି ଲାଇଟ୍ରେ ନେବନି।
କଥାଟା କ'ଣ କୁହ।
କଥା କ'ଣ କି, ପରିବାରର ମଙ୍ଗଳ ପାଇଁ ମୁଁ ମାନସିକ କରିଥିଲି କିଛି ଦିନ ଆଶ୍ରମରେ ରହି ସେବା କାମ କରିବି।
ଏବେ ସେଇଟା କରିବା କ'ଣ ନିହାତି ଦରକାର?
ମାନସିକ କରିଛି ଯେତେବେଳେ ତାକୁ ଲେଟ୍ କରି ଅମଙ୍ଗଳକୁ ଡାକିବାକୁ ଚାହୁଁନି।
ହଉ, ତମେ ଯେତେବେଳେ ଡିସାଇଡ୍ କରିସାରିଛ ମୁଁ ଆଉ କ'ଣ କହିବି?
ବରଂ କୁହ ଭଲରେ ଯାଇକି ଭଲରେ ଫେରିକି ଆସ।
ଓକେ ବାବା, ଭଲରେ ଯାଅ, ଭଲରେ ଫେରିକି ଆସ। ହେଲା।
କାଲି ଦିନଟା ତୋର କେମିତି ଗଲା? ଆରେ ବାବା, ତ କାଲି ତୋ ବ୍ୟାଣ୍ଡରେ ଯୋଉ ପ୍ରୋଗ୍ରାମ ଥିଲା ସେଇ କଥା ପଚାରୁଛି। ସବୁ ଠିକରେ ହେଲା ତ? ଆରାଧ୍ୟା,
ହଁ ମାମା, କିଛି କହୁଥିଲ ତମେ?
କୋଉଠି ହଜି ଯାଇଥିଲୁ ତୁ? ହଁ, ନେ ଚା ପିଇଲୁ, ନେ ଚା ଟିକେ ପିଇଦେ, ଭଲ ଲାଗିବ। କଣ ହେଇଛି ତୋର? କଣ ଭାବୁଥିଲୁ? ଆରେ ବାବା, ତୁ ମୋ ସାହସୀ ଝିଅ, ତୋ ମୁହଁକୁ ଟେନସନ ଶୋଭା ପାଏନି। ତୁ ନ କହିଲେ ବି ମୁଁ ବୁଝିପାରୁଛି କିଛି ତ ଗୋଟେ ହେଇଛି, ସେଇଥିପାଇଁ ମୁହଁ ଶୁଖେଇଛୁ। କଣ ତମ ବ୍ୟାଣ୍ଡରେ କିଛି ହେଇଛି କି? ଅନୁରାଗ ପୁଣି କଣ କଲେ କି? ଆରେ ବାବା, ସମସ୍ତେ ଜାଣିଛନ୍ତି ତମ ବ୍ୟାଣ୍ଡରେ ଯଦି ତୁ ଟେନସନ ରହିଲା ପରେ କିଛି ବି ହୁଏ, ସେଇଟା ହେଲା ତୋର ଆଉ ଅନୁରାଗର ଝଗଡ଼ା। ସେଇଥିପାଇଁ ପଚାରୁଥିଲି।
ନାଇଁ ମାମା, ଅନୁରାଗ ତ ବହୁତ ରେୟାର କେତେବେଳେ କେମିତି ପ୍ରାକ୍ଟିସ୍ ପାଇଁ ଯାଉଛନ୍ତି, ତାଙ୍କ ପାଇଁ କାହିଁ ପ୍ରୋବ୍ଲେମ୍ ହବ?
ଅନୁରାଗ ତାଙ୍କ ପରିବାରକୁ ସମୟ ଦଉଛନ୍ତି, ତାଙ୍କ ପରିବାର ଲୋକ ବି ତ ସେଇଆ ଚାହାନ୍ତି। ତା ଛଡ଼ା ତମ ଟିମ୍ ଯୋଉ ଏଇ ସମାଜ ସେବା କାମ କରିବା ପାଇଁ ଚାହୁଁଛି, ସେସବୁ କାମ ଅନୁରାଗ ପରି ଧନୀ ପରିବାର ପିଲାମାନଙ୍କ ପାଇଁ ନୁହଁ। ସେମାନେ ତାଙ୍କ ପରିବାରକୁ ଆଗ ଦେଖନ୍ତି, ତାପରେ ଯାଇକି ଅନ୍ୟ କଥା।
ତାମାନେ ତମେ କହୁଛ ଅନୁରାଗ ବି ତାଙ୍କ ପରିବାର ଲୋକଙ୍କ ଭଳି ଧନୀ ଲୋକଙ୍କ କଥା ଆଗ ଭାବିବେ ଆଉ ଗରିବ ଲୋକମାନଙ୍କର କିଛି ବି ନାହିଁ? ଯିଏ ଭାବନ୍ତି ସବୁ କିଛି ପାଇବାର ଅଧିକାର କେବଳ ଧନୀ ଲୋକମାନଙ୍କର, ଆଉ ଗରିବ ଲୋକମାନେ ସେମାନେ କ'ଣ ତାଙ୍କ ପାଦ ତଳେ? ନାଇଁ ମାମା, ଅନୁରାଗ ସେମିତି ନୁହନ୍ତି।
ହଁ, ମୁଁ ମାନୁଛି ଅନୁରାଗ ତାଙ୍କ ପରିବାର ଲୋକଙ୍କ ଠାରୁ ଟିକେ ଅଲଗା। ତଥାପି ଦରକାର ପଡ଼ିଲେ ସେ ଅନ୍ୟମାନଙ୍କ ଅପେକ୍ଷା ପରିବାରକୁ ଅଧିକ ଗୁରୁତ୍ୱ ଦେବେ, ପରିବାରର ପକ୍ଷ ନେବେ। ହଉ ତୁ ଯା, ଏବେ ତୋର ତୋ ନିଜ କାମ କରିବୁ ଯା। ଯୋଉ କଥା ତୋ ନିଜ ହାତରେ ନାହିଁ ସେସବୁ ଭାବିକି ତୋର ସମୟ ନଷ୍ଟ କରିବା କିଛି ଦରକାର ନାହିଁ। ଯା ଗଲୁ।
ତୋ ନିଜ କାମ କରିବୁ, ଯା ଯା।
ମାମା, ତମେ ଯାହା ବି କୁହ, ଅନୁରାଗ ସେମିତି ନୁହନ୍ତି କି କେବେ ହେବେନି ବି ତମେ ଯାହା ଭାବୁଛ।
ଦେଖ ଆରାଧ୍ୟା, ମୁଁ ଅନୁରାଗକୁ ଜାଣିଛି ଆଉ ତା ପରିବାରକୁ ବି ଜାଣିଛି, ଆଉ ଏକଥା ବି ଜାଣିଛି ସେ ପରିବାର କାହା କଥାରେ କେମିତି ଚାଲେ।
ଦିଦି, ନେ ତୋ ମୋବାଇଲ ନେ, କେତେବେଳଠୁ ରିଙ୍ଗ ହେଲାଣି।
ରୁଦ୍ର।